କରୋନା ସମୟରେ ସାମ୍ବାଦିକ ଦେଖାଇଲେ ମାନବିକତା। ଶବ ଉଠାଇବାକୁ ଆସିଲେନି ଗ୍ରାମବାସୀ କି ସମ୍ପର୍କୀୟ। ଏପରି ସମୟରେ ପିପିଇ କିଟ୍ ପିନ୍ଧି ଆଗକୁ ଆସିଲେ ଗଞ୍ଜାମ ଜିଲ୍ଲାର ଚାରିଜଣ ସାମ୍ବାଦିକ। ଶବକୁ କାନ୍ଧ ଦେଲେ, ଆମ୍ବୁଲାନ୍ସରେ ଡାକ୍ତରଖାନା ପଠାଇଲେ। ଏପରି ଘଟଣା ଏବେ ଗଞ୍ଜାମ ଜିଲ୍ଲା ଶେରଗଡ଼ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଗତ 12ରୁ 15 ଦିନ ଧରି ଶେରଗଡ଼ର ବଡ଼ଦାଣ୍ଡ ଗାଁର ଅବସରପ୍ରାପ୍ତ ଶିକ୍ଷକ ପୀତାମ୍ବର ପାଢ଼ୀଙ୍କୁ ଜ୍ୱର ଏବଂ କାଶ ହେଉଥିଲା। ଚିକିତ୍ସା ପରେ ଜୀବନ ଯୁଦ୍ଧରେ ହାରିଯାଇଥିଲେ ପୀତାମ୍ବର ସାର୍। ହେଲେ ଏହାପରେ ଦେଖାଦେଇଥିଲା କରୁଣ ସ୍ଥିତି। ମୃତ୍ୟୁ ପରେ ପୀତାମ୍ବର ସାର୍ଙ୍କର ମୃତଦେହ ପଡ଼ି ରହିଲା। ଦୁଇ ପୁଅ ରାଜ୍ୟ ବାହାରେ ରହୁଛନ୍ତି। ଶବକୁ କରୋନା ଭୟରେ କାନ୍ଧ ଦେବାକୁ ଗ୍ରାମବାସୀ କିମ୍ବା ପଡ଼ୋଶୀ ଆସିଲେ ନାହିଁ। ଏପରି ସମୟରେ ମାନବିକତା ଦେଖାଇଲେ ଗଞ୍ଜାମ ଜିଲ୍ଲାର ଚାରିଜଣ ସାମ୍ବାଦିକ ବାଲାଜୀ ପ୍ରଧାନ, ମେଘନାଥ ଦାସ, ଶଙ୍କର ପ୍ରଧାନ ଏବଂ ଅଜିତ ପ୍ରଧାନ। ଏମାନେ ଆଗକୁ ଆସି ପୀତାମ୍ବର ସାର୍ଙ୍କ ପାର୍ଥିବ ଶରୀରକୁ କାନ୍ଧ ଦେଲେ। ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ମୃତଦେହକୁ ପଠାଇବାରେ ଚାରିଜଣ ସାମ୍ବାଦିକ ଯେପରି ସାହସ ଦେଖାଇଲେ, ତାହା ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ତମେ ହେଲେ ବୁଲୁ କାଢୁନ ସେଇଟା। ପିନ୍ଧି ତ।
ଯେଉଁ ହାତ ପ୍ରତିଦିନ ଖବର ଲେଖୁଥିଲା, ସେହି ହାତ ବି ଏପରି କଠୋର ସ୍ଥିତିରେ ଏପରି ମହତ୍ କାମ କରିବାକୁ ମାନବିକତାର ଉଦାହରଣ ଦେଇଛି। ଶେରଗଡ଼ ଅଞ୍ଚଳରେ ମାନବିକତା ଦେଖାଇଥିବା ଚାରିଜଣ ସାମ୍ବାଦିକଙ୍କୁ ସଭିଏଁ ସାଧୁବାଦ ଜଣାଉଛନ୍ତି।